ଅଲରେଡ଼ି ଗୀତ ରିଲିଜ୍ ହେଇସାରିଲାଣି ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଭୂମିକା ଏବଂ ସୁଭାଶିଷ ଭାଇ ତ ଅଲରେଡ଼ି ବହୁତ ସୁନ୍ଦର କରିଛନ୍ତି ଭିଡ଼ିଓ, ଅଲରେଡ଼ି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଅଛି। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଗୀତ ବି ଯେମିତି ଭଲ ଲାଗୁଛି, ସିନେମା ବି ସେତିକି ଭଲ ଲାଗିବ।
ଯେତେବେଳେ ଆମେ ଗୀତ ଶୁଣୁଛେ ତ ନିହାତି ଚାରିଆଡ଼େ ତୋ ଛାଇ ଛାଇ, ଏଇ ସୁନ୍ଦର ଗୀତଟି ଆପଣମାନଙ୍କୁ ନିହାତି ଭଲ ଲାଗୁଛି। ଆଉ ଆଶା କରୁଛି ଅଭିଜିତାଙ୍କର ଏଇ ସୁନ୍ଦର କମ୍ପୋଜିସନ୍ ଗୁଡ଼ା ଭିତରେ ଏଇଟା ବି ଗୋଟେ ବହୁତ ସୁନ୍ଦର କମ୍ପୋଜିସନ୍। ଚାରିଆଡ଼େ ତୋ ଛାଇ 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 ଛାଇ, ତୋ ବିନା ଏ ଜୀବନେ କେହି ନାହିଁ ନାହିଁ।
ଆଣ୍ଡ ହୋପ୍ ସମସ୍ତ ଦର୍ଶକମାନଙ୍କୁ ଚକ୍ରାନ୍ତ ଫିଲ୍ମଟି ବହୁତ ପସନ୍ଦ ଆସିବ ଏବଂ ମାର୍କେଟରେ ନିହାତି ଭାବରେ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଦେବ। ତୁ ଆସିଲୁ ମେହଫିଲରେ ଜାନ ଆସିଗଲା, ତୁ ଆସିଲୁ ମେହଫିଲରେ ଜାନ ଆସିଗଲା। ନିହାତି ଭାବରେ ମେହଫିଲରେ ଜାନ୍ ଆସିବ, ଚକ୍ରାନ୍ତ ହଲଚଲ ମଚେଇବ। Thank you. ବହୁତ କମ୍ ଦିନରେ ପୁଣି ଦାଦା 2026 ଯେମିତି ନ୍ୟୁ ଇୟର୍ ଆସିଛି, ନୂଆ ନୂଆ ବର୍ଷ ଆସିଛି, ସେ ନୂଆ ଜୀବନ କହିବାକୁ ଗଲେ, ଏବଂ ଦାଦା ଆହୁରି ଫୁଲ୍ ଦମ୍ରେ ଆସିବେ ଏବଂ ୱାନ୍ସ ଅଗେନ୍ ଦାଦା will rock again.
ବହୁତ ସୁନ୍ଦର ସିନେମା ରିଲିଜ୍ ହେଉଛି ବହୁତ ଶୀଘ୍ର, ଚକ୍ରାନ୍ତ। ଅଭିଜିତ ମଜୁମଦାରଙ୍କର ବ୍ୟୁଟିଫୁଲ୍ କମ୍ପୋଜିସନ୍, ନିର୍ମଳ ନାୟକ ବାବୁ ଲେଖିଛନ୍ତି, ସ୍ୱୟଂ ଏବଂ ମୁଁ ଗାଇଛୁ ଗୀତଟିକୁ। ଅଲରେଡ଼ି ଗୀତ ରିଲିଜ୍ ହେଇସାରିଲାଣି ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଭୂମିକା ଏବଂ ସୁଭାଶିଷ ଭାଇ ତ ଅଲରେଡ଼ି ବହୁତ ସୁନ୍ଦର କରିଛନ୍ତି ଭିଡ଼ିଓ, ଅଲରେଡ଼ି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଅଛି। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଗୀତ ବି ଯେମିତି ଭଲ ଲାଗୁଛି, ସିନେମା ବି ସେତିକି ଭଲ ଲାଗିବ।
ନମସ୍କାର, ଆଶା କରୁଛି ସମସ୍ତଙ୍କୁ ଶୁଭ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ତାକୁ ମୁଁ ମନା।
ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଉ ଚକ୍ରାନ୍ତ ଫିଲ୍ମର ଯେତେବେଳେ ଆମେ ଗୀତ ଶୁଣୁଛେ ତ ନିହାତି ଚାରିଆଡ଼େ ତୋ ଛାଇ ଛାଇ, ଏଇ ସୁନ୍ଦର ଗୀତଟି ଆପଣମାନଙ୍କୁ ନିହାତି ଭଲ ଲାଗୁଛି। ଆଉ ଆଶା କରୁଛି ଅଭିଜିତାଙ୍କର ଏଇ ସୁନ୍ଦର କମ୍ପୋଜିସନ୍ ଗୁଡ଼ା ଭିତରେ ଏଇଟା ବି ଗୋଟେ ବହୁତ ସୁନ୍ଦର କମ୍ପୋଜିସନ୍, ଆଉ ମୋ ସହିତ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆଉ ଆପଣ ରିଲ୍ ମାଧ୍ୟମରେ ଗୀତକୁ ବହୁତ ପ୍ରମୋଟ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। Thank you so much.
ଭାଇ, ଏ ତ ଶୀତ ଦିନ ସବୁବେଳେ ଛାଇ ଛାଇ ରହିବ, କାହିଁକିନା ଖରା ଦିନ ଗୀତରୁ ଦି ଲାଇନ୍ ଟିକେ।
ଆଜ୍ଞା। ଚାରିଆଡ଼େ ତୋ ଛାଇ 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 ଛାଇ, ତୋ ବିନା ଏ ଜୀବନେ କେହି ନାହିଁ ନାହିଁ। Thank you, thank you so much.
ଗୀତଟା କାହା ପାଇଁ ଗାଇଛୁ?
ଆଜ୍ଞା,
ଏଇ ଗୀତଟା କାହା ପାଇଁ? ତୋ ବିନା କେହି ନାହିଁ, ସେ ଲୋକଟା
ସବୁ ପ୍ରେମିକ ତାଙ୍କ ପ୍ରେମିକାମାନଙ୍କ ପାଇଁ ଏଇ ଗୀତଟି ମୁଁ ସେମାନଙ୍କୁ ଭେଟ ଦେଇଛି ବା ଅଭିଜିତାଙ୍କ ମାଧ୍ୟମରେ ଆମେ ଭେଟ ଦେଇଛେ। ଆଶା କରୁଛି ସମସ୍ତେ ଭଲ ପାଇବେ ବୋଲି। ମୁଁ ମୋ ସ୍ତ୍ରୀକି ଦେଇଛି। ଆରେ କାହାକୁ ଦେଇଛି କି କଥା, ମୁଁ ମୋ ସ୍ତ୍ରୀକୁ ଦେଇଛି।
କହିବି ପାରିବେନି,
Thank you. ଆଜ୍ଞା,
ବିଜି ରହୁଥିବେ,
It feels amazing. ଏଇଟା ଗୋଟେ ବହୁତ ସୁନ୍ଦର ପ୍ୟାରେଣ୍ଟହୁଡ୍, ମୋତେ ବହୁତ ଭଲ ଲାଗୁଛି। I am enjoying this parenthood, ବହୁତ ଭଲ ଲାଗୁଛି।
ଚେଷ୍ଟା କରୁଥିବେ ଶୀଘ୍ର ପଳେଇବେ, ଯାଇକି ଖେଳିବେ ପିଲା ସହିତ ନା।
ସବୁବେଳେ ସେମିତିଆ ମାହୋଲ ହେଇପାରୁନି ବା ସମୟ ହେଇପାରୁନି, ବଟ୍ ୟେସ୍, ଯେତେବେଳେ ବି ସମୟ ମିଳୁଛି ମୁଁ ଜଲ୍ଦି ଜଲ୍ଦି ହିଁ ଘରକୁ ଯାଉଛି। ସମୟ ନିହାତି ଦେବାକୁ ତ ପଡ଼ିବ ନା, ନିଜ ଛୁଆ ଯେତେବେଳେ ସମୟ ତ ଦେବାକୁ ପଡ଼ିବ।
ଆଜ୍ଞା, ଜଣେ ସିଙ୍ଗର ଯେତେ ଗୀତ ଗାଉ, ଯାହା ବି କରୁ, ଜଣେ ଆକ୍ଟର ହିସାବରେ ମନ ବି ଦୁଃଖ ଥାଏ, କିନ୍ତୁ ପିଲାଟି ହେଲା ପରେ ଘରକୁ ଗଲା ପରେ ସବୁ ଦୁଃଖ ଦୂର ହେଇଯାଏ ତା ମୁହଁ ଦେଖିଲା।
ଆଜ୍ଞା, ନିହାତି ଆମେ ଏଇଟା ଘର ପାରିବାରିକ ଷ୍ଟୋରି ଉପରେ ଯଦି ଗୋଟେ କାହାଣୀ କରନ୍ତେ, ତା ଉପରେ ମୁଁ ବହୁତ ସାରା ତଥ୍ୟ ଦିଅନ୍ତି, କିନ୍ତୁ ଆମେ ଚକ୍ରାନ୍ତ ଉପରେ ଗୋଟେ ଫିଲ୍ମର ଆଜି ଗୀତ ଗୁଡ଼ା ବିଷୟରେ ଚର୍ଚ୍ଚା କରିବା ପାଇଁ ଅଛେ। ତ ଆଶା କରୁଛି ଆପଣମାନେ ଗୀତ ଗୁଡ଼ାକୁ ଭଲ ପାଇବା ଦିଅନ୍ତୁ।
ଆମେ ଆପଣଙ୍କୁ ଚକ୍ରାନ୍ତରୁ ବାହାର କରିବା ପାଇଁ ଚାହୁଁଛୁ, ଆପଣଙ୍କୁ ଚକ୍ରାନ୍ତ
ଆପଣ ଚକ୍ରାନ୍ତରେ ଫସଉଛନ୍ତି actually.
Thank you, thank you.
Thank you, thank you.
Superhit ଏଥିପାଇଁ ହେଉଛି କାହିଁକିନା ସୁପରହିଟ୍ ମ୍ୟୁଜିକ୍ କମ୍ପୋଜର ଅଛନ୍ତି ଅଭିଜିତ ମଜୁମଦାର ଦାଦା ଅଛନ୍ତି ଏବଂ ଆହୁରି ସୁନ୍ଦର ଆମର ସୁପରହିଟ୍ ଷ୍ଟାର୍ସ ମାନେ ଅଛନ୍ତି। ମୋର ଫେଭରାଇଟ୍ ଭୂମିକା ଅଛନ୍ତି ଏବଂ ମଣ୍ଟୁ ଭାଇ ଅଛନ୍ତି। And thank you so much to the amazing director Pinu ଭାଇ, ଏତେ ସୁନ୍ଦର ସବଜେକ୍ଟକୁ ନେଇକି ଫିଲ୍ମଟି କରୁଛନ୍ତି ଏବଂ ସୌରଭ ସାର୍ଙ୍କୁ ଧନ୍ୟବାଦ, ଯିଏ ଆମର ପ୍ରଡ୍ୟୁସର ଅଛନ୍ତି। ବାବୁ ଭାଇ ପ୍ରଡକ୍ସନ୍ ଆଣ୍ଡ ହେଲ୍ପ ବୟ ତୁଷାର ସେଇଟାକୁ ଟେକ୍ ଓଭର କରିଛନ୍ତି, ସେଇଟା କପିରାଇଟ୍ସକୁ ନେଇଛନ୍ତି, ତ ତାଙ୍କୁ ବି thank you. And Hope ସମସ୍ତ ଦର୍ଶକମାନଙ୍କୁ ଚକ୍ରାନ୍ତ ଫିଲ୍ମଟି ବହୁତ ପସନ୍ଦ ଆସିବ ଏବଂ ମାର୍କେଟରେ ନିହାତି ଭାବରେ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଦେବ।
ଭାଇ, ଏ ଗୀତଟି ମାନେ ଯୋଉଥିରେ ଅଛି, ଏ ଗୀତଟି କଣ ଅଛି ସେ ଗୀତଟି? ଆଉ
ଗୋଟେ ବହୁତ ସୁନ୍ଦର ଗୀତଟେ ଅଛି, ତ ନିହାତି ଭାବରେ ଗାଇବା ପାଇଁ ଚାହିଁବି, ଯିଏକି ଆମର ଲେଖିଛନ୍ତି ନିର୍ମଳ ନାୟକ, ଆମର ମାମୁଁ, ପ୍ରିୟ ମାମୁଁ, ତ ସେଇ ଗୀତଟି ଗାଇବା ପାଇଁ ଯାଉଛି। ତୁ ଆସିଲୁ ମେହଫିଲରେ ଜାନ ଆସିଗଲା, ତୁ ଆସିଲୁ, ମେହଫିଲରେ ଜାନ ଆସିଗଲା। ନିହାତି ଭାବରେ ମେହଫିଲରେ ଜାନ ଆସିବ, ଚକ୍ରାନ୍ତ ହଲଚଲ ମଚେଇବ। Thank you, ଜୟ ଜଗନ୍ନାଥ। ହଁ, ଆଉ କିଛି ପଚାରୁଛନ୍ତି?
ଦାଦାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଏବେ ଯାହା ଅଛି?
ନାଇଁ, ନିହାତି ଭାବରେ ଦାଦା ସୁସ୍ଥ ହେଉଛନ୍ତି ଏବଂ ବହୁତ କମ୍ ଦିନରେ ପୁଣି ଦାଦା 2026 ଯେମିତି ନ୍ୟୁ ଇୟର୍ ଆସିଛି, ନୂଆ ନୂଆ ବର୍ଷ ଆସିଛି, ସେ ନୂଆ ଜୀବନ କହିବାକୁ ଗଲେ, ଏବଂ ଦାଦା ଆହୁରି ଫୁଲ୍ ଦମ୍ରେ ଆସିବେ ଏବଂ ୱାନ୍ସ ଅଗେନ୍ ଦାଦା will rock again. Jay Jagannath.